ପ୍ରତାପ ଜେନା ବିଧାୟକ ନଥାଇ ମାଡ଼ି ବସିଛନ୍ତି ସରକାରୀ କ୍ଵାର୍ଟର୍ସ। ପ୍ରତାପ ଜେନାଙ୍କୁ ବିଜେପି ମୁଖପାତ୍ର ମନୋଜ ମହାପାତ୍ରଙ୍କ କାଉଣ୍ଟର। ବିଜେପିର ଗୁଣ୍ଡାମାନେ କରିନାହାନ୍ତି ଆକ୍ରମଣ, ଏହା ବିଜେଡିର ଦଳୀୟ କନ୍ଦଳ। ଯଦୁବଂଶ ଭଳି ବିଜେଡି ଧ୍ୱଂସ ହେଉ, ଆଉ ସମସ୍ତେ ଦେଖିବେ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ପରେ ଓଡ଼ିଶାର ରାଜନୀତି ଏବେ ସରଗରମ ହୋଇଯାଇଛି। ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ରାତି ଅଧରେ 15ରୁ 20 ଜଣ ଯୁବକ ହୋହାଲ୍ଲା କରିବା ସହ ସିକ୍ୟୁରିଟି ଗାର୍ଡଙ୍କୁ ମାରପିଟ କରିଥିଲେ। ଏହା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିଲେ। ଘର ଆଗରେ ବାଣ ଫୁଟାଇ ପାଟିତୁଣ୍ଡ କରିଥିଲେ। ତେଣୁ ସାମ୍ବାଦିକ ସମ୍ମିଳନୀ କରି ପ୍ରତାପ ଜେନା ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜଧାନୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ମୁଁ ଜଣେ ପୂର୍ବତନ ବିଧାୟକ, ମନ୍ତ୍ରୀ ହୋଇ ମୋ ଘର ଉପରେ ଆକ୍ରମଣ ହେଉଛି। ଖୋଦ୍ ହାର୍ଟ ଅଫ୍ the ସିଟିରେ ଏଭଳି ଘଟଣା ଘଟୁଛି। ତେବେ ସାଧାରଣ ଲୋକେ ଏଠି କେତେ ସୁରକ୍ଷିତ? ସେପଟେ ପ୍ରତାପ ଜେନାଙ୍କୁ ବିଜେପିର କାଉଣ୍ଟର। ବିଧାୟକ ନଥାଇ ପ୍ରତାପ ଜେନା କିଭଳି ସରକାରୀ କ୍ୱାର୍ଟରରେ ରହିଲେ, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେ କହିଛନ୍ତି ଯେ ପ୍ରତାପ ଜେନା ଏବେ ବିଧାୟକ କି ମନ୍ତ୍ରୀ ନାହାନ୍ତି, ହେଲେ ସେ ସରକାରୀ କ୍ୱାର୍ଟର୍ସ କାହିଁକି ମାଡ଼ି ବସିଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। ବହୁ ଲୋକ ବେଆଇନ ଭାବେ ସରକାରୀ ବାସଭବନ ମାଡ଼ି ବସିଥିଲେ, ସେମାନେ ଏବେ ବିଦା ହୋଇଛନ୍ତି। ବିଜେଡିରେ ଏବେ ଅନ୍ତର୍କନ୍ଦଳ ଚାଲିଛି। ବିଜୁ ଜନତା ଦଳ ପତ୍ର ଛଡ଼ା ଦେଉଛି। ଦଳ ତାସ ଘର ପରି ଭୁଶୁଡ଼ି ଯିବ, ଯାହାର ପ୍ରତିଫଳନ ଗତକାଲି ଦେଖିବାକୁ ମିଳିଛି। ଦଳୀୟ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଯଦୁବଂଶ ଭଳି ବିଜେଡି ଧ୍ୱଂସ ହେବ। ମନୋଜ ମହାପାତ୍ର ପୁଣି କହିଛନ୍ତି ଯେ ବିଜେପିର ଗୁଣ୍ଡାମାନେ ଆସି ଆକ୍ରମଣ କରିଥିବା ନେଇ ପ୍ରତାପ ଜେନାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ବିଜେଡିର ଦଳୀୟ କନ୍ଦଳ। ମୋହନ ସରକାରରେ କାହାକୁ ବି ଛଡ଼ାଯିବନି। ଦୋଷୀ ଯିଏ ହୋଇଥିବ ନିଶ୍ଚୟ ଦଣ୍ଡ ପାଇବ। ପୋଲିସ ଉପଯୁକ୍ତ ତଦନ୍ତ କରିବ। ଉଭୟ ପକ୍ଷରୁ ଦୋଷୀ ସାବ୍ୟସ୍ତ ହେଲେ ଉଭୟ ଦଣ୍ଡ ପାଇବେ। ତେବେ ସୂଚନା ଅନୁସାରେ ରାତି ଅଧରେ 15ରୁ 20 ଜଣ ଯୁବକ ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହୋହାଲ୍ଲା କରିବା ସହ ସିକ୍ୟୁରିଟି ଗାର୍ଡଙ୍କୁ ମାରପିଟ କରିଥିଲେ। ଏହା ସହ ସିକ୍ୟୁରିଟି ଗାର୍ଡଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିଲେ। ଘର ଆଗରେ ବାଣ ଫୁଟାଇ ପାଟିତୁଣ୍ଡ କରିଥିଲେ। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.